ଫୁଲବାଣୀ ସରକାରୀ ମେଡିକାଲ କଲେଜକୁ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ନାଁରେ ନାମିତ। ଜଲେଶପଟା ଆଶ୍ରମ ପାଇଁ 13 କୋଟି ଟଙ୍କା ଅନୁଦାନ। ନାଇଡୁ କମିଶନ ରିପୋର୍ଟ ଗାୟବ ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ। ସୋମବାର ମୁଖ୍ୟମନ୍ତ୍ରୀ ଗୋଟିଏ ଦିନରେ ଏହି ୩ଟି ବଡ଼ ନିଷ୍ପତ୍ତି ନେଇଛନ୍ତି। ଏବେ ପ୍ରଶ୍ନ, ରାଜ୍ୟ ସରକାର ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ପ୍ରସଙ୍ଗରେ ଏତେ ଆକ୍ଟିଭ୍ କାହିଁକି? ଜୁନ 10 ତାରିଖରେ ସିଏମଓ ଅଫିସରୁ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ଘଟଣାର ନାଇଡୁ କମିଶନଙ୍କ ରିପୋର୍ଟ ହଜିବା ନେଇ କ୍ୟାପିଟାଲ ଥାନାରେ ଏତଲା ଦିଆଗଲା। ମାସେ ପରେ ପୋଲିସ ହାତରୁ ତଦନ୍ତର ଭାର କ୍ରାଇମବ୍ରାଞ୍ଚ ହାତକୁ ଦେଲେ ସରକାର। ସେହିପରି ଫୁଲବାଣୀ ସରକାରୀ ମେଡିକାଲ କଲେଜକୁ ସ୍ୱାମୀଜୀଙ୍କ ନାମରେ ନାମିତ କରିବା ପାଇଁ ଘୋଷଣା କରାଗଲା। ଜଲେଶପଟା ଆଶ୍ରମର ଉନ୍ନୟନ କାମ ପାଇଁ ଦିଆଗଲା 13 କୋଟି ଟଙ୍କା। ସ୍ୱାମୀ ଲକ୍ଷ୍ମଣାନନ୍ଦ ହତ୍ୟା ଘଟଣାକୁ ନେଇ ସରକାରଙ୍କ ସକ୍ରିୟତା କେଉଁ ଦିଗକୁ ଇସାରା ଦେଉଛି? ସ୍ୱାମୀଜୀଙ୍କ ଉଦ୍ଦେଶ୍ୟରେ ସମ୍ମାନ ନା କମିଶନ ରିପୋର୍ଟକୁ ସାର୍ବଜନୀନ କରିବାକୁ ପ୍ରକ୍ରିୟା ଆରମ୍ଭ? କିନ୍ତୁ ଜଲେଶପଟା ଆଶ୍ରମ ସମ୍ପାଦିକା କହିଛନ୍ତି, ଆମେ ସେତେବେଳେ ସମ୍ପୂର୍ଣ୍ଣ ଖୁସି ହେବୁ ଯେତେବେଳେ ସ୍ୱାମୀଜୀଙ୍କ ହତ୍ୟାକାରୀଙ୍କୁ ଦଣ୍ଡ ମିଳିବ।
ଆଜି ପର୍ଯ୍ୟନ୍ତ ସ୍ୱାମୀଜୀ କି ନ୍ୟାୟ ବି ମିଳିଲାନି। ଯାହା ହଉ, ଏହା ପରେ ମଧ୍ୟ ଆମେ ଆଶା ରଖିଛୁ, ନିଶ୍ଚୟ ଆମ ସରକାର ଆମକୁ ନ୍ୟାୟ ଦେବ, ଆମ ସ୍ୱାମୀଜୀ ନ୍ୟାୟ ପାଇବେ। ଯାହା ହେଉ, ଆଜି ଆମେ ଶୁଣିଲୁ ଯେ ସରକାର ଫୁଲବାଣୀରେ ଗଢ଼ି ଉଠିଥିବା ଯେଉଁ ମେଡିକାଲ କଲେଜ ସ୍ୱାମୀଜୀଙ୍କ ନାମରେ ନାମିତ ହେଉଛି ଏବଂ ଜଲେଶପଟା କନ୍ୟାଶ୍ରମକୁ, ଆମ ଶଙ୍କରାଚାର୍ଯ୍ୟ ସଂସ୍କୃତ କନ୍ୟାଶ୍ରମକୁ 13 କୋଟି ଟଙ୍କା ଅନୁଦାନ ଦେଇଛନ୍ତି। ଏଥିରେ ଆମେ ନିଶ୍ଚିତ ଖୁସି ଅଛୁ, କିନ୍ତୁ ସମ୍ପୂର୍ଣ୍ଣ ଭାବେ ଖୁସି ହବୁ ସେଇଦିନ ଯେଉଁଦିନ ପର୍ଦ୍ଦାଫାଶ ହବ, ଆମ ପ୍ରକୃତ ସ୍ୱାମୀଜୀଙ୍କର ହତ୍ୟାକାରୀ ଧରା ପଡ଼ିବ ଆଉ ସମସ୍ତେ ଜାଣିବେ ଆଉ ସ୍ୱାମୀଜୀକୁ ନ୍ୟାୟ ମିଳିବ, ସେଇଦିନ ଆମେ ସମ୍ପୂର୍ଣ୍ଣ ରୂପେ ଖୁସି ହବୁ।
ସେପଟେ ସରକାରଙ୍କ ତନାଘନା ଓ ସ୍ୱାମୀଜୀଙ୍କ ଉଦ୍ଦେଶ୍ୟରେ ନିଷ୍ପତ୍ତିକୁ ନେଇ ବିଜେଡି ଉଠାଇଛି ପ୍ରଶ୍ନ। ବିଜେପି ଶାସନ କ୍ଷମତାକୁ ଆସିବାର 2 ବର୍ଷ ପରେ ଏକଥା ଶାସକ ଦଳର ମନ ପଡ଼ିବା ପଛରେ କିଛି ଅଭିସନ୍ଧି ଥାଇପାରେ ବୋଲି ବିଜେଡି ଅଭିଯୋଗ କରିଛି। ବିଜେପି କାଉଣ୍ଟରରେ କହିଛି, ସ୍ୱାମୀଜୀଙ୍କ ସେବା କାର୍ଯ୍ୟକୁ ସରକାର ସ୍ୱୀକୃତି ଦେଇଛନ୍ତି। ଫାଇଲ ଗାୟବ ଘଟଣାରେ କିଛି ଅଧିକାରୀଙ୍କୁ ଜେରା କରାଯାଇଛି। କ୍ରାଇମବ୍ରାଞ୍ଚ ହେଉଛି ରାଜ୍ୟର ସବୁଠୁ ବିଶ୍ୱାସନୀୟ ତଦନ୍ତକାରୀ ସଂସ୍ଥା। ଦୋଷୀ କ୍ରାଇମବ୍ରାଞ୍ଚ ପାଖରୁ ଖସି ପାରିବନି। ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଜେପି କହିଛି।
ନା ନେଇକରି ଗୋଟେ ମେଡିକାଲ ଇନଷ୍ଟିଟ୍ୟୁସନ ହବା ଜଣେ ସ୍ୱାମୀଜୀଙ୍କର, ଗୋଟେ ରାଜ୍ୟ ସରକାର ତାର ନିଷ୍ପତ୍ତି ନେଇପାରିବ, କିନ୍ତୁ ଜଣେ ସ୍ୱାମୀଜୀଙ୍କ ନାଁ ନେଇକରି ମିଛ କହିବ, କିଏ ମନା କରୁଛି ତାଙ୍କୁ ଯେ ସେ ଘଟଣାର ଯେକୌଣସି ଘଟଣା ବି ହେଉଛି, ତା ଦେହରେ ଯୋଉ ଲୋକ ଦାୟୀ ତାକୁ ଆପଣ କ୍ୟାରି ଫରୱାର୍ଡ କରିକିରି ତାକୁ ଆଇନତଃ ଯାହା ନିର୍ଯାସକୁ ଯିବା କଥା ତାକୁ ଆପଣ ନେବେ। ମତେ ଲାଗୁଛି ଯେ ଏଇ ଯୋଉ ଲକ୍ଷ୍ମଣାନନ୍ଦଙ୍କର ନାଁ ନେବା ବା ଫାଇଲ ଉପରେ ମାନେ ଆପଣଙ୍କର ଯୋଉ ଆଜି ଏବେ ବର୍ତ୍ତମାନ ଯୋଉ କରୁଛନ୍ତି ଏମାନେ ନାଟକ, ମତେ ଲାଗୁଛି ଗୋଟେ ସଞ୍ଜୀବନୀ ପରି ବ୍ୟବହାର କରୁଛନ୍ତି, ଯୋଉଥିରେ ଆଉ କିଛି ଦିନ ବଞ୍ଚିଯିବେ।
ଗୋଟେ ଛାତ୍ରୀ ନିବାସ ଠାରୁ ଆରମ୍ଭ କରିକିରି ସେ ଅଞ୍ଚଳରେ ବାଉଣ୍ଡ୍ରି ୱାଲ୍ ନିର୍ମାଣ ଠାରୁ ଆରମ୍ଭ କରିକିରି ସେ ପାଖରେ ଥିବା ନଦୀରୁ ଜଳ ଆଣିକିରି ସେ ଅଞ୍ଚଳର ବିକାଶ କରାଇବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ତ ସେ ଦୃଷ୍ଟିରୁ ବିଶେଷ କରିକିରି ଲକ୍ଷ୍ମଣାନନ୍ଦ ସରସ୍ବତୀ ଯେଉଁ ପ୍ରଚେଷ୍ଟା ଆରମ୍ଭ କରିଥିଲେ ଜନଜାତି ଝିଅମାନଙ୍କର ଉନ୍ନତି କରିବା ପାଇଁ, ସେ ଉନ୍ନତିରେ ଓଡ଼ିଶା ସରକାର ମଧ୍ୟ ସହଯୋଗର ହାତ ବଢ଼େଇଥିବା କାରଣରୁ ଓଡ଼ିଶା ସରକାରଙ୍କୁ ମଧ୍ୟ ଆମେ ଧନ୍ୟବାଦ ଅର୍ପଣ କରିବା ସହିତ କୃତଜ୍ଞତା ମଧ୍ୟ ଜ୍ଞାପନ କରୁଛୁ ଯେ କନ୍ଧମାଳ ଜିଲ୍ଲା ଏବଂ ସେ ଅଞ୍ଚଳର, ବିଶେଷ କରିକି ଦକ୍ଷିଣ ଓଡ଼ିଶାର ଜନଜାତି ଝିଅମାନଙ୍କର ଉନ୍ନତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ପ୍ରକାର ସହାୟତା ରାଶି ଘୋଷଣା କରିଛନ୍ତି।
ଏସବୁ କଥା କୁହାହେଉଛି କେବଳ ଲକ୍ଷ୍ମଣନାଥ ସରସ୍ବତୀ ପ୍ରସଙ୍ଗଟାକୁ ଯେ ସରକାର ସେଥିପାଇଁ ପ୍ରାୟୋରିଟିରେ ବିଚାର କରୁଛନ୍ତି, ସରକାରଙ୍କ ଚକ୍ଷୁରେ ଅଛି, ସରକାର ଆକୁ ଗୁରୁତ୍ୱ ଦେଉଛନ୍ତି, ଏଇ ବାର୍ତ୍ତା ଦେବା ପାଇଁ କରାଯାଉଛି। ବାସ୍ତବରେ ଯଦି ଥାନ୍ତା ତାହେଲେ 2 ବର୍ଷ ସରକାର ପ୍ରଥମ ବର୍ଷ ହିଁ କରିଥାନ୍ତେ। ତେଣୁ ମୁଁ ଭାବୁଛି ଲକ୍ଷ୍ମଣ ସରସ୍ୱତୀଙ୍କ ବ୍ୟାପାରଟା ଯେହେତୁ ଗୋଟେ ବର୍ତ୍ତମାନ ଏଇ ଫାଇଲ୍ ହଜିବା ଗୋଟା ପରେ ଏଇଟା ଗୋଟେ ପ୍ରମୁଖ ବିଷୟରେ ପରିଣତ ହୋଇଯାଇଛି।
ତେବେ ନାଇଡୁ କମିଶନଙ୍କ ରିପୋର୍ଟ ଖୋଜିବା ଓ ଆଶ୍ରମର ଉନ୍ନତି ପାଇଁ ଅର୍ଥ ବରାଦ ପରୋକ୍ଷରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ପ୍ରତି ଇଏ ଏକ ବଡ଼ ସମ୍ମାନ ନୁହେଁ କି? ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।